ବ୍ରହ୍ମପୁର ସ୍ଥାନୀୟ ଭିଭିଗିରି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟଠାରେ ରଙ୍ଗେଇଲୁଣ୍ଡା ବ୍ଲକସ୍ତରୀୟ ବାଲ ବିଜ୍ଞାନ ପ୍ରଦର୍ଶନୀ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀମତୀ ଅମିତା ପଟ୍ଟନାୟକ ଉଦ୍ଘାଟକ ରୂପେ ଯୋଗ ଦେଇଥିଲେ। ରାମନାରାୟଣ ସ୍ନାତକ ମହାବିଦ୍ୟାଳୟ ଡୁରାର ପ୍ରାଣୀ ବିଜ୍ଞାନ ବିଭାଗ ମୁଖ୍ୟ ଡକ୍ଟର ଉଷାରାଣୀ ବ୍ରହ୍ମା, ଗିରିରୋଡ ଶିକ୍ଷକ ପ୍ରଶିକ୍ଷଣ ତାଲିମ କେନ୍ଦ୍ରର ବରିଷ୍ଠ ଶିକ୍ଷକ ପ୍ରଶିକ୍ଷିକା ଶ୍ରୀମତୀ ସବିତା ରାଣୀ ତ୍ରିପାଠୀ, ସମ୍ପୃକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଚାନ୍ଦିନୀ ପଣ୍ଡାଙ୍କ ସମେତ ରଙ୍ଗେଇଲୁଣ୍ଡା ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ଦେବେନ୍ଦ୍ର ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉଦ୍ଘାଟନ ହୋଇଥିଲା। ଦୁଇ ଜଣ ଶିକ୍ଷା ଅଧିକାରୀଙ୍କ ସମେତ ସମସ୍ତ ସିଆରସିସି ମାନଙ୍କ ସହଯୋଗ କରିଥିଲେ। ଉଭୟ ବ୍ରହ୍ମପୁର ମହାନଗର ନିଗମ ଏବଂ ରଙ୍ଗେଇଲୁଣ୍ଡା ବ୍ଲକର 176 ଗୋଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ରାମନାରାୟଣ ମାଧ୍ୟମିକ ଉଚ୍ଚ ବିଦ୍ୟାଳୟର ରିଡର ଡକ୍ଟର ହରିହର ମୁନିଙ୍କ ସମେତ ଡକ୍ଟର ଉଷାରାଣୀ ବ୍ରହ୍ମା ବିଚାରକ ରୂପେ ନିରପେକ୍ଷ ଭାବେ ପର୍ଯ୍ୟବେକ୍ଷଣ କରି ବ୍ରହ୍ମପୁର ମହାନଗର ନିଗମରୁ ପାଞ୍ଚ ଗୋଟି ଏବଂ ରଙ୍ଗେଇଲୁଣ୍ଡା ବ୍ଲକରୁ ଚାରି ଗୋଟି ପ୍ରକଳ୍ପ ଜିଲ୍ଲା ସ୍ତରୀୟ ବିଜ୍ଞାନ ମେଳା ନିମନ୍ତେ ଚୟନ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମଟି ଜିଲ୍ଲା ପ୍ରକଳ୍ପ ସଂଯୋଜକ ଏବଂ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନର ମିଳିତ ପ୍ରୟାସରେ ସଫଳତାର ସହ ହୋଇଥିଲା। ଜିଲ୍ଲା ବିଜ୍ଞାନ ନିରୀକ୍ଷକ ଶ୍ରୀ ରାମଚନ୍ଦ୍ର ମହାରଣାଙ୍କ ସହଯୋଗ ଏବଂ ପୂର୍ବତନ ଜିଲ୍ଲା ବିଜ୍ଞାନ ନିରୀକ୍ଷକ ତଥା ସରକାରୀ ସିଟି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ପନ୍ନଙ୍ଗ ଭୂଷଣ ମାଝୀ କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲା ଶିକ୍ଷକ ସଂଘର ସଭାପତି ଶ୍ରୀଯୁକ୍ତ ରାଜେଶ କୁମାର ତାରିଣୀ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଉଦ୍ଯାପନୀ ତଥା ପୁରସ୍କାର ସମ୍ବର୍ଦ୍ଧନା ବିତରଣ କାର୍ଯ୍ୟକ୍ରମରେ ରଙ୍ଗେଇଲୁଣ୍ଡା ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀ ଅଂଶୁମାନ ମହାପାତ୍ର ଓ ବ୍ରହ୍ମପୁର ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଭୂପେନ ଚନ୍ଦ୍ର ମହାନ୍ତ ମୁଖ୍ୟ ବକ୍ତା, ସହ ଶିକ୍ଷା ଅଧିକାରୀ ଶ୍ରୀ ସୁକାନ୍ତ ଜେନା, ଶ୍ରୀ ଜଗନ୍ନାଥ ଭୂୟାଁ ଏବିଓ ଏବଂ କମ୍ ବିଆରସିସି ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଚୟନ ପ୍ରକ୍ରିୟାକୁ ବରିଷ୍ଠ ଶିକ୍ଷକ ବିଷ୍ଣୁ ପ୍ରସାଦ ଆଚାର୍ଯ୍ୟ ସଂଯୋଜନା କରିଥିଲେ। ଉପସ୍ଥିତ ପ୍ରକଳ୍ପର ପ୍ରଦର୍ଶନୀ ବିଜ୍ଞାନ ମେଳାରେ କୃତି ବିବେଚିତ ଛାତ୍ରଛାତ୍ରୀମାନଙ୍କୁ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ସମ୍ପୃକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ସମେତ ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ପରିଶେଷରେ ସମସ୍ତ ଅତିଥି ତଥା ସହଯୋଗୀ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ ମିଡିଆ ବନ୍ଧୁମାନଙ୍କୁ ଧନ୍ୟବାଦ ଅର୍ପଣ ପୂର୍ବକ ସଭା ସାଙ୍ଗ କରାଯାଇଥିଲା।
ମୋ ନାମ ରେଶମା ରାଣୀ ସାହୁ। ମୁଁ ଅଷ୍ଟମ ଶ୍ରେଣୀର ଛାତ୍ରୀ। ମୋ ବିଦ୍ୟାଳୟର ନାମ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଆସ୍କା ରୋଡ଼। ମୁଁ ଆଜି Digital India for New India project ନେଇ ଆସିଛି। ମୁଁ Digital India for New India ପ୍ରୋଜେକ୍ଟରୁ କିଛି ନୂଆ ନଲେଜ ମଧ୍ୟ ପାଇଲି ଆଉ ଏଠି ଆସି ମଧ୍ୟ ବହୁତ ଖୁସି ଲାଗିଲା ଏବଂ ସମସ୍ତଙ୍କର ପ୍ରୋଜେକ୍ଟ ଦେଖି ମଧ୍ୟ ବହୁତ ଖୁସି ଲାଗିଲା। ସମସ୍ତଙ୍କ ପ୍ରୋଜେକ୍ଟରୁ ମଧ୍ୟ କିଛିଟା ନଲେଜ ମିଳିଲା, କିଛିଟା ଇମ୍ପ୍ରୁଭ୍ ହେଲା ମୋର ଏବଂ ବହୁତ ଖୁସି ଲାଗିଲା।
କ'ଣ କରିଛନ୍ତି ଆପଣ ତ ସାଇନ୍ସ ଏକ୍ଜିବିସନରେ? ଆପଣ କେଉଁ ଉପରେ ଆପଣ ଆଣିଛନ୍ତି project?
Digital India for New India, ଆମର ଇଣ୍ଡିଆକୁ କିପରି ଆମେ ଇମ୍ପ୍ରୁଭ୍ କରିବା ସେ ବିଷୟରେ। ଆମର ଯିଏକି ନରେନ୍ଦ୍ର ମୋଦି, ତାଙ୍କେ 2015 ମସିହା ଜୁଲାଇ 1 ତାରିଖରେ ଇନ୍ଦିରା ଗାନ୍ଧୀ ଷ୍ଟାଡ଼ିୟମ୍, ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଷ୍ଟାଡ଼ିୟମରେ ଏହାକୁ ଉଦ୍ଘାଟିତ କରିଥିଲେ। ଆମର ଡିଜିଟାଲ ଇଣ୍ଡିଆରେ ଇ ହସ୍ପିଟାଲ, ଇ ପାଠଶାଳା ଏବଂ ଲାଇବ୍ରେରୀ କେମିତି ହେଉଛି, ଆମେ ଏଇ ପାଠଶାଳାରେ କେମିତି ପାଠ ପଢ଼ୁଛୁ ଆଉ ହସ୍ପିଟାଲରେ ଆମେ କେମିତି ମାଗଣାରେ ଚିକିତ୍ସା ପାଇପାରୁଛୁ ଏବଂ ଏଗ୍ରିକଲଚର, କୃଷିମାନଙ୍କୁ କିପରି ସୁବିଧା ମିଳିପାରୁଛି, ସେ କିପରି ନିଜର ଘର ଚଳାଇ ପାରୁଛନ୍ତି। ଏବଂ ଆମର ଡିଜିଟାଲ ଇଣ୍ଡିଆ ଫର୍ ନ୍ୟୁ ଇଣ୍ଡିଆର ମୋଟୋ ହେଉଛି ପାୱାର ଟୁ ଏମ୍ପାୱାର ଆଉ ତା'ର ଭିଜନ୍ ତିନିଟା। ଡିଜିଟାଲ ଇଣ୍ଡିଆ ଫର୍ ନ୍ୟୁ ଇଣ୍ଡିଆର ପାଠଶାଳା ସମସ୍ତ ବିଦ୍ୟାଳୟରେ ନୂତନୀକରଣର ଡିଜିଟାଲ ସ୍ମାର୍ଟ ଟିଭି ଲାଗିଲାଣି। ସ୍ମାର୍ଟ ଟିଭି ଦ୍ୱାରା ଆମେ ପିକ୍ଚର ଦେଖି ପାଠ ପଢ଼ିପାରୁଛୁ। ପିକ୍ଚର ଦେଖି ପାଠ ପଢ଼ିବା ଦ୍ୱାରା ଆମ ସ୍ମରଣ ଶକ୍ତି ମଧ୍ୟ ବଢ଼ିପାରୁଛି ଏବଂ ଆମର ନଲେଜ ମଧ୍ୟ ଇମ୍ପ୍ରୁଭ୍ ହେଉଛି। ହସ୍ପିଟାଲରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣାରେ ଚିକିତ୍ସା ହେଇପାରୁଛନ୍ତି। ଗରିବ ଲୋକମାନଙ୍କର ବହୁତ ସୁବିଧା ଏବଂ ସାହାଯ୍ୟ ହୋଇପାରୁଛି ଏବଂ ଆମେ ଲାଇବ୍ରେରୀ ରୁମ୍ରୁ ନିଜ ମନପସନ୍ଦର ବହି ଆଣି ପଢ଼ୁଛୁ, ଯାହାଦ୍ୱାରା ଆମର ଜେନେରାଲ ନଲେଜ ମଧ୍ୟ ବଢ଼ିପାରୁଛି। ଏବଂ କୃଷି, ଏଗ୍ରିକଲଚର ଉପରେ ନୂତନକରଣ ବହୁତ ପ୍ରକାର ମେସିନ୍ ଆସିଲାଣି, ଯାହାକି ବହୁତ କମ୍ ସମୟରେ ଏବଂ ବହୁତ ଶୀଘ୍ର ଆମର ଉତ୍ପାଦନ ହେଇପାରୁଛି ଶସ୍ୟ। ଏବଂ ଆମର ଡିଜିଟାଲ ଉପରେ ସହଶକ୍ତିରୁ
ଦେବେନ୍ଦ୍ର ବେହେରା, ଗୋଷ୍ଠୀ ଶିକ୍ଷାଧିକାରୀ, ରଙ୍ଗେଇଲୁଣ୍ଡା ବ୍ଲକ। ଆମର ଆଜି ବ୍ଲକ ସ୍ତରୀୟ ଆମର ଜ୍ଞାନ ବିଜ୍ଞାନ ପ୍ରଦର୍ଶନୀ ମେଳା ଆମର ଅନୁଷ୍ଠିତ ହେଉଛି ଏଠାରେ ଗିରି ରୋଡ଼ ସ୍ଥିତ। ଏଇଠି ଆମର ଯେହେତୁ ରଙ୍ଗେଇଲୁଣ୍ଡା ବ୍ଲକ ଆଉ ବ୍ରହ୍ମପୁର ମହାନଗର ନିଗମର ଅଧିକ ଆମର ପିଲା ସଂଖ୍ୟା ବା ପ୍ରୋଜେକ୍ଟ ସଂଖ୍ୟା ରହିଛି, ତେଣୁକରି ଆମେ ଏଇ ଜାଗାଟିକୁ ନେଇଛୁ। ଏଇଟା ପ୍ରତିବର୍ଷ ହେଉଛି, ଏ ବର୍ଷ ମଧ୍ୟ ହେଇଛି। ଆଉ ଏ ବର୍ଷ ଟିକେ ନିଆରା ଢଙ୍ଗରେ ହେଇଛି, କାରଣ ଆମେ ତାକୁ ବ୍ୟବସ୍ଥିତ ଅଧିକ ମାତ୍ରାରେ କରିଛୁ। ପିଲାମାନଙ୍କର ପ୍ରକଳ୍ପ ଆପଣମାନେ ସବୁ ବୁଲିଥିବେ, ଦେଖିଥିବେ, ସବୁ ସ୍ୱତନ୍ତ୍ର ଧରଣର ପ୍ରକଳ୍ପ ସବୁ ଆସିଛି। ଆଉ ଆମର ପିଲାମାନଙ୍କର ଦେଖିବେ ଯେଉଁ ଉତ୍ସାହ, ଯେଉଁ ଆଗ୍ରହ, ଯେଉଁ ଉଦ୍ଦୀପନା, ସେଥିରୁ ଆପଣମାନେ ଅନୁମାନ କରିପାରୁଥିବେ। ଆଉ ଆର ସୂଚନା ମଧ୍ୟ ମୋତେ ମିଳିଥିଲା ଯେତେବେଳେ ଆମେ ବ୍ଲକ ସ୍ତରୀୟ ସ୍କୁଲର ଯେଉଁ ଆମର ସ୍କୁଲ ସ୍ତରୀୟ ଯେଉଁ ଜ୍ଞାନ ବିଜ୍ଞାନ ମେଳା ଆମେ କରୁଥିଲୁ, ସେଥିରୁ ହିଁ ତା'ର ଆମେ ଝଲକ ପାଇଥିଲୁ। କାହିଁକିନା ଯେଉଁ ଢଙ୍ଗରେ ସେମାନେ କାର୍ଯ୍ୟକ୍ରମକୁ ମାନେ ଉପଭୋଗ କରୁଥିଲେ, ଯେଉଁ ପ୍ରକାର ପିଲାମାନଙ୍କର ପ୍ରତିକ୍ରିୟା ଆସୁଥିଲା, ଆପଣମାନେ ମଧ୍ୟ ତାକୁ କିଛି କାଂଶରେ ତାକୁ ପ୍ରସାରଣ କରିଛନ୍ତି। ଆଉ ଏଇଟା ମଧ୍ୟ ବହୁ ମାତ୍ରାରେ ଆଡ଼ମ୍ବରରେ ଆମର ବର୍ତ୍ତମାନ ଚାଲିଛି। ଆଉ ଏଇଠୁ ପିଲାମାନେ ଆମର ଯେଉଁମାନେ ଉନ୍ନୀତ ହେବେ, ସେମାନେ ଜିଲ୍ଲା ସ୍ତରକୁ ଯିବେ।
ପ୍ରାୟ କେତେ ସ୍କୁଲରୁ ଆସୁଛନ୍ତି ସାର୍ ଛାତ୍ରଛାତ୍ରୀ?
ପାଖାପାଖି ସାର୍ ଆମର ଏଠି 176ଟି ପ୍ରାୟ ପ୍ରୋଜେକ୍ଟ ଆସିଛି। ତା'ର ନିୟମ ହେଲା ଆମର ଅପର ପ୍ରାଇମେରୀ ଯେହେତୁ 6, 7, 8 ଯେଉଁମାନେ ରହିଛନ୍ତି, ସେମାନେ ଗୋଟିଏ କିମ୍ବା ଦୁଇଟି, କିଛି କାଂଶରେ ଘଟଣାକ୍ରମେ ସ୍ଥଳ ବିଶେଷରେ ଯଦି ପିଲା ସଂଖ୍ୟା ଅଧିକ ଅଛନ୍ତି, 500ରୁ ଉର୍ଦ୍ଧ୍ୱ ଅଛନ୍ତି, ସେଇଠୁ 3 ଜଣ ପିଲା ଆସିଛନ୍ତି। ଆଉ ହାଇସ୍କୁଲର ଆମର ଯେଉଁମାନେ ସବୁ ରହିଛନ୍ତି, 9th, 10th, 11th, 12th ଅଛି, ସେମାନଙ୍କୁ ସବୁ ଯଥାସମ୍ଭବ ସେମାନଙ୍କୁ କୁହାହେଇଛି 3ଟି, 4ଟି, 5ଟି ପ୍ରକଳ୍ପ ଆଣିବା ପାଇଁ କୁହାହେଇଛି। ସେଇ ଆଧାରରେ ଆମର 176ଟି ପ୍ରକଳ୍ପ ଆଜି ଏଇ ବ୍ଲକ ସ୍ତରୀୟ ଜ୍ଞାନ ବିଜ୍ଞାନ ପ୍ରଦର୍ଶନୀ ମେଳାରେ ଆମର ସ୍ଥାନ ପାଇଛି।
ଜ୍ଞାନ ବିଜ୍ଞାନ ମେଳା ଦ୍ୱାରା ପିଲାମାନଙ୍କର ଜ୍ଞାନ ବଢ଼ୁଛି, ଅନ୍ୟ କ'ଣ ମାନେ ଆଇଡ଼ିଆ ଦେଲେ ପିଲାମାନଙ୍କର ଅଧିକ ଜ୍ଞାନ ବଢ଼ିବ, ସେ ଉପରେ ଟିକେ କହିବେ।
ସେଇଟା ଦେଖନ୍ତୁ, ଆମର ପିଲାମାନଙ୍କର ବିଜ୍ଞାନ ସମ୍ବନ୍ଧୀୟ ଏଇ ଉଦ୍ଦେଶ୍ୟ ହେଲା ପିଲାମାନଙ୍କୁ କେବଳ ବିଜ୍ଞାନ ସହିତ ସଂଶ୍ଳିଷ୍ଟ କରାଇବା, ବିଜ୍ଞାନ ପ୍ରତି ସେମାନଙ୍କୁ ଆକୃଷ୍ଟ କରାଇବା ଏବଂ ଏକବିଂଶ ଶତାବ୍ଦୀରେ ଯେହେତୁ ଆମେ ମଧ୍ୟ ଭାଗରେ ପ୍ରାୟ ପହଞ୍ଚିଲେଣି, ତେଣୁକରି ତାକୁ ସାବ୍ୟସ୍ତ କରିବା ପିଲା।
ବ୍ରହ୍ମପୁର ଦୟାନନ୍ଦ ସାହୁଙ୍କ ରିପୋର୍ଟ, BE news Odisha.